ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆମେମାନେ ଫୁଲ ବାହାରି ଯାଇଥିଲୁ କୁଆଡ଼େ, ଆପଣ ତ ଦେଖିବେ। ଚାଲନ୍ତୁ, ତ ଫୁଲ ରଖିଥିଲି। ତ ମନ୍ଦିର ଯାଉଛି ଯେହେତୁ, ତ ଫୁଲ ନେଇକି ତ ନିହାତି ଯିବା ଦରକାର, କାହିଁକି ନା ବାହାରେ ତ ବହୁତ ରେଟ୍ ଆଉ ମନ୍ଦିର, ବେଶୀ କରି ମନ୍ଦିର ପାଖରେ କିଣିଲେ ତ ବହୁତ ରେଟ୍। ସେଥିପାଇଁକା ମୁଁ ଭାବିଲି ଘରେ ତ ରୁମ୍ରେ ଫୁଲ ଅଛି, ତ ଫୁଲ ନେଇଯିବାଟା ହିଁ ବେଟର୍ ହେବ। ତ ଆମେମାନେ ଲିଟିଲ୍ର, ମୋର ଆଉ ଆଙ୍କର ତ ଚାଲିଲୁ। ତ ଦେଖିପାରୁଥିବେ, ଆମେ ଆମର ବାଟରେ ଚାଲିଛୁ, ତ ଗପି ଗପିକି ଚାଲିଛୁ। ଆଉ ବେଶୀ ବାଟରେ ଭିଡ଼ିଓ ବନେଇନି, କାହିଁକିନା ତିନି ଜଣ ବସିଛୁ, ଜାକସାରିଆ ହେଇ ବସିଛୁ, ତ ସେଥିପାଇଁକା। ତ କୁଆଡ଼େ ଆମେ ଯାଉଛୁ ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଆଉ ଏଇଟା ବହୁତ ଲେଟ୍ରେ ପଡ଼ୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବା ମୁଁ ବହୁତ ମାନେ ଇଏ ହେଇଗଲିଣି, ଆଉ ଏଡ଼ିଟିଂ କରୁନି। ଆଉ ବେଶୀ ଦିନ ଭିଡ଼ିଓ ମାନେ ବୁଲିକି ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରୁଛି। ଏଇଟା ବହୁତ ଦିନ ହେଇଗଲାଣି ପକାଇବା ପାଇଁ, ପକେଇ ପକେଇ ବୋଲି ଆଜି କୋଢ଼ିଆ ପଣରୁ ଆଜି ଯାଏଁ ହିଁ ପକେଇନି। ତ ତା ପର ଭିଡ଼ିଓ ମୁଁ ପକେଇ ସାରିଲାଣି ରାନୀ ସହିତ, ଯେଉଁଟା ଦେଖିନାହାନ୍ତି ଆପଣ ଯାଇକି ଜଲ୍ଦି ଦେଖିଦିଅନ୍ତୁ। ସେଇଟା ପକେଇ ସାରିଲାଣି, କିନ୍ତୁ ଏ ଭିଡ଼ିଓଟା ପକେଇନି। ଆଉ କିଛି ଅକେଜନ୍ ନାହିଁ ତ ବୁଲିବା ପାଇଁ ସେମିତି ଯାଉଛି, ସେଥିପାଇଁକା ମୁଁ କହିଲି ଆଗ ରାନୀ ଭିଡ଼ିଓଟା ପକେଇଦେବି, ତାପରେ ସେ ପକେଇବି। ତ ଆମେ ଫାଷ୍ଟ ଫାଇନାଲି ମନ୍ଦିର ଗଲାବେଳେ ସବୁବେଳେ ମୁଁ ଦେଖେ, ତ ଫାଇନାଲି ମୁଁ ଆଜି ହିଁ ମାଆଙ୍କ କତିକି ଆସିଯାଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁ କଟକ ଭୁବନେଶ୍ୱର ରୋଡ଼ର ଯାଇ ଧାକୁଲେଇ ପୀଠ ମନ୍ଦିର। ତ ମାଆଙ୍କ ମନ୍ଦିର ଯେହେତୁ ଦର୍ଶନ କରିବା ପାଇଁ କେଉଁ ଝିଅ ମାନେ ରହିଯିବ? ତ ସେଥିପାଇଁକା ମୁଁ ତ ରହିନଥିଲି, ତ ସେ ଆମେ ଚାଲି ଯାଇଥିଲୁ ଦର୍ଶନ କରିବା ପାଇଁକା। ଆଉ ସେଠି ଗଲା ପରେ ଆପଣମାନେ ଦେଖିବେ ଏତେ ଶାନ୍ତି ଜାଗା, ତ ମାନେ ସୀମା ବାହାରେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତିକା ଜାଗା, ସେଠି କ'ଣ ସବୁ ଅଛି। ତ ଆପଣମାନେ ଦେଖିବେ ଆମେ କେମିତି ମସ୍ତି କଲୁ।
ମନ୍ଦିରଟା ଆଗରେ ଆଗରେ ଦେଖାଯାଉଛି।
ଆଗକୁ ଅନେଇଲା ହବନି। ଗୋଡ଼ ଧୋଇବ।
ଆଉ ଏପଟେ କୋଉ ସିଂହ ଦିଟା କହିଲେ? ସିଂହ ଦିଟା।
ମା ଫୋନ କଲେଣି।
ଯାଉଛୁ, କାହିଁକି ନା ଭାଇ ଆସୁଛନ୍ତି ପଛରେ।
ଗାଡ଼ି ନେଇକି।
ଗାଡ଼ି ନେଇକି। ତ ଆମେ ମାନେ କ'ଣ କରୁଛୁ ନା ଚାଲି ଚାଲି ଯାଉଛୁ, ଆପଣମାନେ ଦେଖୁଛନ୍ତି।
ତୁ କାହିଁ ଗପୁଛୁ, କାହିଁକି ରହୁନୁ? ମୋ ଭାଇ ଆସୁଛନ୍ତି, ରହିଥାନ୍ତୁ, ମୁଁ ତାଙ୍କୁ ବି ଦେଖାଉଛି ଆପଣଙ୍କୁ। ଟିକେ ଅପେକ୍ଷା କରନ୍ତୁ।
ଆପଣ
ଦେଖନ୍ତୁ, ମୋ ଭାଇ ଆସୁଛନ୍ତି।
ଭାଇ।
ଆସିଗଲେ, ଅଲି ଅଲି ସାପ ଭଳିକା ଏ ଆସିଗଲେ। ଗୋଟେ ଭିଡ଼ିଓ ପକଉଛୁ, ଉଠେଇବା ନାଇଁ, ଭିଡ଼ିଓ କରିପାରିଲିନି। ସେ ଭିଡ଼ିଓଟା ହେଇନଥିଲା ଭଲସେ ତ।
ଭଲସେ ହେଇନଥିଲା, ଭଲସେ। ତ ଆମେ ଯାଉଛୁ ଏବେ। ତ ଆଉ କୁଆଡ଼େ ଆପଣ ଚାଲନ୍ତୁ।
ତାପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟିଏ ଡେଷ୍ଟିନେସନ୍ ପଏଣ୍ଟକୁ, ଯେଉଁଠିକି ମୁଁ ଆଗରୁ ମଧ୍ୟ ଯାଇଥିଲି, ହେଲେ ପୁଣି ଯିବା ପାଇଁ ଇଚ୍ଛା ହେଲା। ଆପଣମାନେ ଗେସ୍ କରିଦେଇଥିବେ କେଉଁଠିକି ହେଇଥିବ। ତ ମୋର ଫେଭରେଟ୍ ଆପଣମାନେ ଜାଣିଛନ୍ତି, ମହାଦେବଙ୍କ ମନ୍ଦିର। ତ ମହାଦେବ ମନ୍ଦିର ତ ବହୁତ ସାରା ଅଛି, କ'ଣ ହେଇଥିବ ଆପଣମାନେ ଭାବି ପାରୁଛନ୍ତି ତ? ଭାବନ୍ତୁ ଭାବନ୍ତୁ, ସେଇ ଟାଇମ୍ରେ ଆମେ କିଛି କଥା ହେଇଯିବା। ତ ମୁଁ ତ ଯେମିତି କହିଛି କି ମହାଦେବଙ୍କୁ ମୁଁ ବହୁତ ବିଶ୍ୱାସ କରେ, କାହିଁକି ନା ସିଏ ମୋତେ ସବୁ କିଛି ଦେଇଛନ୍ତି। ହଁ, ମାନୁଛି ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ଆପଣଙ୍କ ଭାଇନାଙ୍କୁ ଦେଇଛନ୍ତି, ଆଉ ଯିଏକି ମୋତେ ବହୁତ ଭଲ ପାଆନ୍ତି। ବାସ୍ ଖାଲି ଏତିକି, ମୁଁ ମଲାବେଳେ ତାଙ୍କ କୋଳରେ ଶୋଇକି ମରିବା ପାଇଁ ଚାହେଁ, ଆଉ କିଛି ବି ଦରକାର ନାହିଁ, କାହିଁକିନା ଆଉ ସବୁ କିଛି ପାଇଯାଇଛି। ଆଉ ମେନ୍ କଥା ହେଲା, ଆଉ ଟଙ୍କା ପଇସା, ସୁନା ରୂପା ଏଗୁଡ଼ା କିଛି ବି ସ୍ଥାୟୀ ନୁହଁ। ଏମିତିକି ଆମ ସୌନ୍ଦର୍ଯ୍ୟ ବି ସ୍ଥାୟୀ ନୁହଁ, କାହିଁକି ନା ଯେତେବେଳେ ଆମର ବୃଦ୍ଧା ଟାଇମ୍ ଆସିଯିବ, ସେତେବେଳେ ଆମ ସୌନ୍ଦର୍ଯ୍ୟ ବି କୁଆଡ଼େ ଚାଲିଯିବ। ଆଉ ରହିଲା ଟଙ୍କା ପଇସା, ଟଙ୍କା ପଇସା ହେଉଛି ମାୟା, ସିଏ ଗୋଟେ ମାୟା, କାହିଁକି ନା ଟଙ୍କା ପଇସାରେ କିଛି ବି ହୁଏନି। ମୁଁ ତ ଆଗରୁ ଛୋଟବେଳୁ ଷ୍ଟାର୍ଟିଂରୁ ଟଙ୍କା ପଇସାକୁ କେବେ ବି ଲୋଭ କରିନି। ବାସ୍ ମୋର ଯେତିକି ଅଛି ମୁଁ ସେତିକିରେ ହିଁ ଖୁସିରେ ରହେ। ଆଉ ସେଠି ମୋତେ ଦେଖାଉଥିଲେ ଏଇଟା ଏମିତି ଯାଇ ସେଇଟା ସେମିତି ଏମିତି କହୁଥିଲେ। ଆଉ ମୁଁ ଟଙ୍କା ପଇସାକୁ କେବେ ବି ଇଏ କରିନି। ଆଉ ଗୋଟେ ରହିଲା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ତ ଆଜି ଅଛି, ବାସ୍ କାଲିକି ନଥିବ। ତ ଆପଣଙ୍କ ମାନଙ୍କ ଭାଇନାଙ୍କର ହୁଅନ୍ତୁ କି ମୋର ହଉ, କିନ୍ତୁ ଗୋଟିଏ ଭଲ ହୃଦୟ ଆଉ ଜୀବନଠାରୁ ଅଧିକା ଭଲ ପାଉଥିବା ଜୀବନସାଥୀ ନୁହେଁ, ସାରା ଜୀବନ ରହିବ। ହଁ, ମାନୁଛି କିଛି ସବୁକିଛି ମିଳିନଥାଏ, ବଟ୍ ଜୀବନସାଥୀ ଯଦି ଭଲ ମିଳିଯାଏ ନା, ସବୁକିଛି ମିଳିଯାଏ। ଆଉ ଗୋଟେ କଥା ହେଲା, ଆମେ ନୁହେଁ ସୌନ୍ଦର୍ଯ୍ୟକୁ ନେଇ କେବେ ବି ଗର୍ବ କରିବାନି। ତ ଫାଇନାଲି ଆମ ପଏଣ୍ଟକୁ ପଳେଇ ଆସିଲୁ, ଧବଳେଶ୍ୱର, ଯେଉଁଠିକି ଆଗରୁ ଝୁଲା ପୋଲ ଥିଲା ପ୍ଲସ୍ ଡଙ୍ଗା ଥିଲା। ମୁଁ ସେଇ ଡଙ୍ଗାରେ ଆସିଛି, ଝୁଲା ପୋଲ ଅଧା ବାଟ ଯାଏଁ ଯାଇଛି, ବଟ୍ ମୋତେ ନୁହଁ ଡର ଲାଗିଲା। କିନ୍ତୁ ମା ଏକା ଯାଇଥିଲେ। ମାମୁଁ ଘର ସାଇଡ଼ରୁ ହିଁ ଆସିଲୁ ବହୁତ ବର୍ଷ ତଳରୁ। ତ ଏବେ ଆପଣମାନେ ଜାଣିଛନ୍ତି ତ ରାସ୍ତା ହେଇଗଲାଣି ପୋଲ, ତ ଆମେ ସେଇ ପୋଲ ଦେଇ ହିଁ ଆସିଥିଲୁ। ତ ସେଠି ଆମକୁ କହିଲେ ଗାଡ଼ି ରଖିବା ପାଇଁ, କିନ୍ତୁ ଆମେ କିଛି ନ ଶୁଣିକି ଗାଡ଼ିକୁ ପୁରା ଆଗକୁ ମନ୍ଦିର ପାଖକୁ ନେଇଗଲୁ ପୁରା। ଆଉ ସେଠି ସତରେ ମୋତେ ତ ବିଶେଷ କରି ମୋତେ ମହାଦେବ ମନ୍ଦିର ଗଲେ ବହୁତ ଖୁସି ଲାଗେ, କାହିଁକିନା ଆପଣମାନେ ଜାଣିଛନ୍ତି ସିଏ ମୋତେ ମୋ ବାବାଙ୍କ ଭଳି କେୟାର କରନ୍ତି। ବାବାଙ୍କ ଭଳି କ'ଣ, ମୋ ବାବା ତ ଆଉ ମୋ ବାବା ଯେମିତି ମୁଁ ତାଙ୍କୁ ବି ସେମିତି ମାନେ। ସେ ମୋ ସାଙ୍ଗ ସବୁକିଛି, ସେଥିପାଇଁକା ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ତ ଦେଖନ୍ତୁ, ଆମକୁ ଡାକୁଛନ୍ତି, ରୁହ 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 ରୁହ। ଆମେ କିନ୍ତୁ ଶୁଣିଲୁନି, ଆମେ ଗାଡ଼ି ନେଇ ପଳେଇଲୁ। ଗାଡ଼ି ସିନା ନେଇ ଆସିଲୁ, ଷ୍ଟାଣ୍ଡରେ ରଖିଲୁନି, ହେଲେ ଚପଲ କେଉଁଠି ରଖିବୁ, ସେଇଟା ହିଁ ପଏଣ୍ଟ। ତ ଚାଲନ୍ତୁ ଏବେ ଯିବା ଚପଲ ତୋଳିବାକୁ। ତ ଏଠି ସେଠି ତ ଠାକୁରଙ୍କ ଜାଗାରେ ଷଣ୍ଢ ହିଁ ପୂଜା ପାଆନ୍ତି, କାହିଁକି ନା ମହାଦେବଙ୍କର ନନ୍ଦୀ ହେଉଛନ୍ତି ତାଙ୍କ ପାଖରେ ଥାଆନ୍ତି। ତ ସେଥିପାଇଁକା ସେ ବି କିଛି ବି ଆମକୁ ହଇରାଣ କଲାନି, ବହୁତ ଶାନ୍ତଶିଷ୍ଟ ହେଇକି ଠିଆ ହେଇଥାଏ। ସତରେ ବହୁତ ଭଲ। ମାନେ ଏମିତି ବି ଅଛନ୍ତି ମାରନ୍ତି, କିନ୍ତୁ ସିଏ ମାରୁନଥାଏ। ଲୋକ ଓଲଟି ତାଙ୍କୁ ମାରିବା ପାଇଁ ଉଠି ଯାଉଥାନ୍ତି, କିନ୍ତୁ ସିଏ ତାର ପଳାଉଥାଏ। ଏମିତି ବି ତାଙ୍କ ପରିବାପତ୍ର ଥୁଆଏ, ତାକୁ ବି ଖାଉନଥାଏ। କିନ୍ତୁ ଆମର ଆଡ଼େ ସବୁ ପରିବାପତ୍ର ଖାଇକି ଷଣ୍ଢମାନେ ପଳାଇବେ, କିନ୍ତୁ ସିଏ କିଛି ବି ଖାଉନଥାଏ। ସିଏ ତାକୁ ଏମିତି ଆଡ଼େଇ ଆଡ଼େଇ ତାକୁ ନେଇକି ଗଲେ।
ମତେ କାହିଁ ଲାଗୁନି ଏପଟେ ରାସ୍ତା ନାହିଁ ବୋଧେ। ଏପଟେ ମନ୍ଦିରକୁ ଯାଇପାରିବେ ଟି ଭାଇନା?
ତୁ ତ କାଲି ସେଠି ତୁ ବସିଲୁ ଗେଞ୍ଜି ହେଇକିରି, ମୁଁ ତୋତେ କହୁଛି ଏଠି ଫାଙ୍କା ଅଛି ଜାଗା, ଆସିଲେ ଫେର ଏଠି କାହିଁ ପଳେଇ ଆସିଲୁ ଆଗେ? ତୋ ପାଇଁ ମୁଁ ଜାଗା ଛାଡ଼ିକି ଆଇଲି।
ସେଟା ହେଟା ବଇଛି, ମୁଁ ଗୋଡ଼ ବଇଛି ହେଟେ।
ତୁ କୋଉଠି ଖାଲି ବସିଲୁ?
ହେ ତଳେ ବଇଥିଲି।
ତଳେ ବଇଲି।
କହୁଛି ଖସି ମାରିଯାଇଛି।
ଘୁରି ଘାରି ପଇଲେ। ହଁ, ସାବଧାନ, ବାଲ୍ୟ ବିବାହ। ଏଇଟା ବଢ଼ିଆ ହେଇଛି।
ଦର୍ଶନ କରି ପଳେଇ ଆସ। ଓମ୍ ତ୍ରୟମ୍ବକಂ।
କୋଉଠି କରିଦେଇଛି।
ଭାତ, ଡାଲମା, ଶାଗ ମୁଗ, ଖଟା, ଶାଗ ମୁଗ।
ତ ସେଠି ଆମକୁ ଜାଗା ହେଇନଥିଲା, ତ ଲିଟିଲିକୁ ସେପଟେ ବସିବାକୁ ପଡ଼ିଲା। ତ ଦେଖିପାରୁଥିବେ।
ଧବଳେଶ୍ୱର ମନ୍ଦିରରେ ଖାଇବା।
ଇଟିଲି, ହଁ, ପଛରେ ଆମେ ଗଲାବେଳେ ତୁ ଆସିବୁ। ଆ ଏଠିକି ଆ, ଟିକେ ବସ ଏଠି। ଗୋରି ଲୋକ କରିଦିଏ।
ତ ଇଏ ସେଠି ଟିକେ ଷ୍ଟାଇଲ୍ ମାରିଥିଲା, ଭିଡ଼ିଓ ବନେଇଥିଲା, କାହିଁକିନା ଯେଉଁଠି ଗଲେ ଭିଡ଼ିଓ ଫଟୋ ନ ଉଠିଲେ ତ ତାର ଭାତ ହଜମ ହୁଏନି କି ମୋର ବି ଭାତ ହଜମ ହୁଏନି। କିନ୍ତୁ ତା ଭାଇ ଆଗରୁ ବି ଫଟୋ ଉଠାଉଥିଲେ, ଏବେ ଟିକେ ଆମ ଦୁଇ ଜଣଙ୍କର ଫଟୋ ଉଠାଇବା ପାଇଁକା ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ତ ତାଙ୍କ ଫଟୋ କଥା ସେ ନ ଭାବିକି ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀର ଫଟୋ ଉଠାଇବା କଥା ଚିନ୍ତା ହିଁ କରନ୍ତି। ତ ଦେଖିପାରୁଥିବେ, ଇଏ ପୁରା ଷ୍ଟାଇଲ୍ ମାରି କେମିତି କ'ଣ ହେଉଛି ସିଏ। ମୋ ରାଗ ଲାଗିଲା ଏଥିରୁ, ମୁଁ ସେତିକି ଫଟୋ ଉଠା, ଚାଲ ଯିବା। ମାନେ ଏତେ ସେ ଫଟୋ ଉଠେଇଲା, ମୋର ଫଟୋ କମ୍। ମୋ ଫଟୋ ଉଠାଇବା ପାଇଁ ଏମିତି ହୁଏ, ମୋର ଫଟୋ କମ୍ କିନ୍ତୁ ତାର ଫଟୋ ବହୁତ ସାରା ଥିଲା। ତ ସେଠି ଡଙ୍ଗାରେ ଲିଟିଲ୍ ଯାଇକି ଭିଡ଼ିଓ ବନେଇ ଦେଇଥିଲା। ଆଉ ସେଠି ଡଙ୍ଗାବାଲା କହୁଛି 100 ଟଙ୍କା ଦିଅ। ଆମେ ବସିକି ବୁଲିଲେ କେତେ ଟଙ୍କା ନେବ ତାହେଲେ କହୁନାହାନ୍ତି ସାଙ୍ଗମାନେ? ସେଥିପାଇଁକା ଆପଣମାନଙ୍କ ଭାଇନା ଟିକେ ରାଗିଗଲେ ଡଙ୍ଗାବାଲା ଉପରେ, କାହିଁକିନା ପଇସା ମାଗୁଛନ୍ତି। ଆଉ ତାପରେ ଆମେ ପଳେଇ ଆସିଲୁ। ଲିଟିଲ୍ ଯାଇକି ଫଟୋ ଉଠାଇ ଦେଇଥିଲା, ତ ସେଥିପାଇଁକା ପଇସା ମାଗିଲେ, ତ ଆମେ ପଇସା ଦେଲୁନି। କାହିଁକି ତ ପଇସା ଦେବୁ? ଏମିତି ଦେଖିବେ, ଭୁବନେଶ୍ୱରରେ ବେଲୁନ ଧରି ଫଟୋ ଉଠିଲେ 100 ଟଙ୍କା, ତାହେଲେ ବେଲୁନ ଗୋଟା କେତେ ଟଙ୍କା? ଏମିତି ବହୁତ ଇଏ କରୁଛନ୍ତି।
ଦିଦି ରାଗିକି ପଳେଇଛି। ଦିଦି ଅନଉନି ଟିକେ ହେଇଲା। ଫାଟିଲାଣି ଫୋନ ଆଉ।
ତାପରେ ଆମେ ଭୁବନେଶ୍ୱର ଫେରି ଆସିଥିଲୁ। ଆଉ ଫେରି ଆସିଲା ବେଳେ ବାଟରେ ବି ଗୋଟେ ମନ୍ଦିର ପଡ଼ିଥିଲା, ଯେଉଁଟାକି ମୁଁ ବି ସେଇଟା ସେ ମନ୍ଦିର ମୁଁ ଜାଣିନି, ବଟ୍ ସେ ମନ୍ଦିରକୁ ମୁଁ ଯେତେବେଳେ ଯାଏ ସବୁବେଳେ ଦେଖେ, ଆଉ ହ୍ୱାଇଟ୍ କଲର୍। ବଟ୍ ମୁଁ ସେ ବିଷୟରେ ତ କିଛି ଜାଣିନି ଏତେଟା। ଆଉ ଚାଲନ୍ତୁ ଯିବା ସେଠିକି। ତ ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିବ ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫାଇନାଲି ପଳେଇ ଆସିଲା ସେ ମନ୍ଦିର। ତ ଚାଲନ୍ତୁ ଯିବା, ସେ ମନ୍ଦିରରେ ଦେଖିବା। ଆଉ ବହୁତ ସାରା ରିଲ୍ସ ଆଉ ଭିଡ଼ିଓ ଏଇଠି ହିଁ ଭାଇରାଲ ହୁଏ, ତ ଆପଣମାନେ ଦେଖିଥିବେ ଇନଷ୍ଟାରେ। ଆଉ ତ ଆମେମାନେ ବି ପଳେଇ ଆସିଲୁ ସେଠି ଭିଡ଼ିଓ ବନେଇବା ପାଇଁ। ବଟ୍ ଏମିତି ଲିଟିଲି ଯେ ସେ ଭିଡ଼ିଓ, ମାନେ ଏମିତି ଭିଡ଼ିଓ ଫଟୋ ଉଠେଇଲା ତା ଭାଇର ତାର, ମୋର ରାଗ ଲାଗିଲା। ମୁଁ ଆଉ କିଛି ଭିଡ଼ିଓ ବନେଇଲି ନାହିଁ, ଗୋଟେ ଦୁଇଟା ଭିଡ଼ିଓ ବନେଇକି ଚାଲି ଆସିଲି।
ସେ ହେଲମେଟ ପିନ୍ଧି ପଳେଇଛି। ଏଇଟା ପାଗଳ, ପାଗଳ ମାନଙ୍କର ମାନେ ଗୁରୁ।
ମୁଁ ତାକୁ ସେମିତି ଥଟ୍ଟାରେ କହିଲି, ବଟ୍ ଆମ ବଂଶରେ କେହି ପାଗଳ ନାହାନ୍ତି। ନା ମୋ ମା ବାବା ପାଗଳ, ନା ମୋ ମାମୁଁ ଜେଜ ମାମୁଁ ମା, ନା ମୋ ଜେଜ ଜେଜେମା, କେହି ବି ପାଗଳ ନାହାନ୍ତି। ବାସ୍ ମୁଁ ଥଟ୍ଟାରେ କହିଲି ଏମିତି ଜୋକ୍ରେ, ଆଉ ଆପଣମାନେ ଟିକେ ସିରିୟସ୍ ନେବେନି। ତ ଚାଲନ୍ତୁ ଯିବା ମନ୍ଦିର।
ମୁହଁର ଅବସ୍ଥା ଗଲାଣି, ମୁହଁର ଅବସ୍ଥା ଗଲାଣି।
ସେଠି କିଛି ମ୍ୟୁଜିକ୍ ପଡ଼ୁଥିଲା, ମୁଁ ଜାଣିନି କପିରାଇଟ୍ ପଡ଼ିବ କି ନାହିଁ, ତ ସେଥିପାଇଁକା ଆଗରୁ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ସେଠି ମ୍ୟୁଜିକ୍ ପଡ଼ିଥିଲା, ତ କପିରାଇଟ୍ କାଳେ ବାଜିଯିବ, ସେଥିପାଇଁକା। ଆଉ ସେଠି ବି ପ୍ରି ୱେଡ଼ିଙ୍ଗ ସୁଟିଂ ହେଉଥିଲା। ଦୁଇଟା କପୁଲ୍ ଆସିଥିଲେ ପ୍ରି ୱେଡ଼ିଙ୍ଗ ସୁଟିଂ ପାଇଁ। ବୋଧେ ଏଙ୍ଗେଜମେଣ୍ଟ ସରିଛି, ରିଙ୍ଗ ସେରିମନି ସରିଛି, ତା ସେଇଠୁ ହିଁ ଆସିଛନ୍ତି ପ୍ରି ୱେଡ଼ିଙ୍ଗ ପାଇଁକା, ମାନେ ଏଙ୍ଗେଜମେଣ୍ଟର ଫଟୋ ଉଠିବା ପାଇଁକା। ତ ବହୁତ ଭଲ ଲାଗୁଥାଏ।
ମୁଁ ତ ଜାଣିନି ମନ୍ଦିର ବିଷୟରେ କିଛି, ବଟ୍ ଖାଲି ଆମେ ଯାଇଥିଲୁ ତ ବହୁତ ଭଲ ଲାଗେ। ସେଠି ତ କେତେ ଜଣ ରିଲ୍ସ କରୁଥିଲେ, ବହୁତ ସାରା ରିଲ୍ସ ଆଣ୍ଡ ଭିଡ଼ିଓ ବନଉ, ଯେଉଁ ଫଟୋ ଉଠାଉଥିଲେ। ତ ମୋର ବି ଇଚ୍ଛା ହେଲା ଫଟୋ ଭିଡ଼ିଓ ବନେଇବା ପାଇଁକା, କିନ୍ତୁ ଲିଟିଲି ଏତେ ସାରା ଫଟୋ ଭିଡ଼ିଓ କଲା ଯେ ମୋତେ ବି ରାଗ ଲାଗିଲା ତା ଉପରକୁ। ତ ଦୁଇ ଭଉଣୀଙ୍କ ଭିତରେ ଏମିତି ହୁଏ, ଯେତେ ବି ରାଗ ରୁଷା ଥାଉ ଦୁଇ ଭଉଣୀଙ୍କ ଭିତରେ ସାଙ୍ଗେ ସାଙ୍ଗେ ରାଗ ରୁଷା ଉଭେଇଯାଏ। ଆଉ ବିଶେଷ କରିକି ଆମ ଦୁଇ ଜଣ ଭିତରେ ତ ଝଗଡ଼ା ସବୁବେଳେ ହୁଏ, କିନ୍ତୁ ଆମ ରାଗ ରୁଷା ଗୋଟେ ମିନିଟ୍ରେ ହିଁ ପଳାଏ। ତ ସେଠି ଭିଡ଼ିଓ ବନେଇବା ଚକ୍କରରେ ମୁଁ ଟିକେ ଏମିତି ବହୁତ ସାରା ଇଏ କରିଦେଲି। ଇଏ କ'ଣ କରୁଛନ୍ତି ନା, ସେ ଠାକୁରଙ୍କର ଭିଡ଼ିଓ ନେଇ ଆସିଛନ୍ତି। ତ ଜାଗା ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ। ଯେଉଁମାନେ ଆସିଛନ୍ତି ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ ତ ଜାଗାଟା କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ତ ସବୁବେଳେ ଗଲାବେଳେ ହିଁ ଦେଖୁ, ତ ସେଥିପାଇଁକା ତ ଏଠି ମୋ ମନ ଦେଖ ହେଇଥିଲା। ତାପରେ ସିଏ ଫୋନ୍ ନେଇକି ଭିଡ଼ିଓ ବନାଉଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ଏଇ ଦେଖେଇଲୁ, କୋଉଟା ଚଞ୍ଚା ହବ? ଏଗୁଡ଼ା ଚଞ୍ଚା ହବ।
ମୁଁ ତାକୁ କହିଲି ଗାଜର ବିଟ୍ ଚଞ୍ଚା ହେବ ଆଣେ, ସିଏ ଆଣୁଛି କେମିତି କ'ଣ। ତ ଇଏ ବସି କ୍ରିକେଟ୍ ପୁରା ପିଇ ଯାଉଛନ୍ତି, ଆପଣମାନେ ଦେଖୁଥିବେ। ତ ମୁଁ କ'ଣ କରିଛି ନା, ତିନିଟା ଚାମଚ ଆଣିଥିଲି, ସେ ଆଉ ଗୋଟେ ଚାମଚ କାହା ପାଇଁ ଆଣିଛି ଆପଣମାନେ ଦେଖନ୍ତୁ। ତ ଏମିତି ମଜାମସ୍ତି ଥିଲା ତ ଆମ ଦୁଇ ତିନି ଜଣଙ୍କର ତ ଏମିତି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଇନଷ୍ଟା ଆଉ ଫେସବୁକ୍ରେ ଫଲୋ ନିହାତି କରିବେ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଦେଖନ୍ତୁ, ଇଏ ଶାଳୀ ଭିଣେଇ ପୁରା ମଜାଦାର, ପୁରା ହସ ହସୁଛନ୍ତି, ଗପ ଗପୁଛନ୍ତି। ଦେଖନ୍ତୁ, ଚାରିଟା ଚାମଚ କାହା ପାଇଁ ଆଣିଛି। ମୁଁ ସବୁବେଳେ ଟେଡ଼ିକୁ ଧରି ବସେ ବୋଲି ତା ପାଇଁ ବି ଗୋଟେ ଚାମଚ ଆସିଛି।
ଖାଇବେ।
ଆ ପାଇଁ ଚାମଚ ଆଇଛି।
ଆମେ ଚାରି ଜଣ ଖାଇବେ।
କଣ କହିବ?
ଧରେଇଦବା, ଗୋଇଦବା।
ତ ଦେଖୁଛନ୍ତି କାହା ପାଇଁ ଚାମଚ ଆସିଛି। ତ ଏମିତି ଆମର ହସ ଖୁସିରେ ଚାଲିଥିଲା। ତ ଇନଷ୍ଟା, ଫେସବୁକ୍ ଦେଖୁଛନ୍ତି, ଫଲୋ କରିବେ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।